ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତିର ଥାର୍ଡ଼ ଡେ। ତ ଆଜି ବି କାଲି ପରେ ଯେଉଁ ବୁଲିବା ପାଇଁ ବାହାରିଛୁ। ତ ସମସ୍ତେ ଗଦା ପିଦା ହେଇକି, ଖା ପିଆ ହେଇକି ସମସ୍ତେ ରେଡ଼ି ହେଇଗଲୁଣି। ଏଠି ସମସ୍ତେ ରେଡ଼ି ହେଇକି ସିନେମା ଦେଖିଯିବା। ଆଜି ବି କାଲି କେଉଁ ଜାଗା ଯାଇଥିଲା, ଆଜି ବି ସେ ଜାଗାକେ ଯିବା। ତ ରେଡ଼ି ହେଇକି ସମସ୍ତେ ବାହାରିଲୁ। ଏବେ ଅଟୋ ଆସିବ, ଅଟୋ ଆସିଲେ ଯିବା। ଆଣି ଏ ଝିଅକୁ ନେଇ ମ୍ୟାରେଜ୍ କରେଇଦେବା ସିନା। ଏଠି ଗୋଟେ ହିରୋଇନ୍। ବାବା, ଚାଲ ଚାଲ। ମୋର ବେନେଟ୍ ବି ଟିକେ ଆଣିଦିଅ, ସେଠି ଅଛି। ବେନେଟ୍ ଆଣ ଟିକେ ମୋର ବି। ରେଡ଼ି ହେଇ ହେଇ 12ଟା ହେଇଗଲା। ଭଲ ପୁରା ତନ୍ଦ୍ରାରେ ଏକା ସମସ୍ତେ ବାହାରି ଗଲୁଣି ବାବୁ। ଆହୁରି ବେଶୀ ମାନେ ଭିଡ଼ିଓ କରି ବି ହେବ ନାହିଁ। ତ ସବୁ ଅଟୋ ବି ଆସିଲା, ପଳେଇ ଯାଉଛୁ, ଗଲା ପରେ ଦେଖାଯିବ।
ତ ସାଙ୍ଗମାନେ, ଏଠି ପଳେଇ ଆସିଲୁ ଆମେ ସିନେମା ହଲ୍କୁ। ଆଉ ଏଇଟା ବ୍ରେକ୍ ଟାଇମ୍। ତ ବ୍ରେକ୍ ହେଲାରୁ ସମସ୍ତେ ବାହାରେ ଯାଇଛନ୍ତି। ଆଉ ଆମ ମୁଣ୍ଡ ସାମ୍ନାରେ କରେଣ୍ଟ ଅଛି, ଲାଇଟ୍ ଦେଖାଯାଉଛି। ତ ମୁଁ କ୍ୟାମେରା ଅନ୍ କରିଛି। ଆଉ ଏଠି ମାନେ ସମସ୍ତେ ଆମେ ବସିଛୁ, ପୁରା ଲାଷ୍ଟରେ ମିଳିଛି ଆଜି। ଆଉ ତ ଏଠି ମାନେ ସାମ୍ନାରେ ଲାଇଟ୍ ଅଛି ବୋଲି ଟିକେ କ୍ୟାମେରା ଅନ୍ କଲେ ଦେଖା ବି ଯାଉଛି, ନହେଲେ ଦେଖା ବି ଯିବ ନାହିଁ, ବହୁତ ଅନ୍ଧାର ହିଁ ଥିବ। ତ ଚାଲ ଦେଖିବା, ପଳେଇବା।
ତ ସାଙ୍ଗମାନେ, ଏଠି ଦେଖୁଥିବେ, ସିନେମା ଦେଖିକି ପଳେଇ ଆସିଲୁ, କାହିଁକିନା ଭିତରେ ତ ମାନେ ବହୁତ ଭିଡ଼ ବି, ତ କିଛି ବି କରି ହେଲା ନାହିଁ, ଭିଡ଼ିଓ ସୁଟ୍ କରି ହେଲା ନାହିଁ। ଭିଡ଼ିଓ ଦେଖିକି, ମାନେ ସିନେମା ଦେଖିକି ଆସିକି ବାହାରେ ଫଟୋ ହଉଛୁ। ତାପରେ ଏଟା ସେ ଯେଉଁ ସିନେମା ହଲ୍ର ଭ୍ୟୁ, ତର ତର ଫୁଲ ଯାକ ଅଛି, କେତେ ସୁନ୍ଦର ହେଇଛି। ପାର୍କିଂ ଏଟା, ସବୁ ଗାଡ଼ି ଯାକ ପାର୍କିଂରେ ରଖିଦେଇକି ସିନେମା ଦେଖିବା ପାଇଁ ଯାଉଛନ୍ତି। ଇଆଡ଼େ ସେମିତି ଖୋଲା ଅଛି, ମାନେ ଦେଖବାକେ ସାଧା ଦେଖାଯାଉଛି, ଭିତରେ ପୁରା ଭୟଙ୍କର ଦେଖାଯାଉଛି। ଏତେ ଭିଡ଼ ଯେ, ମାନେ ସଂକ୍ରାନ୍ତି ନା, ସଂକ୍ରାନ୍ତି ପାଇଁ ଭିଡ଼ ଯେ ଭିଡ଼ିଓ ସୁଟ୍ କରି ହେଲା ନାହିଁ। ଏଠି ଦେଖ, ସନ୍ଧ୍ୟାରେ ଆଉ କେତେ ସୁନ୍ଦର ଦେଖାଯିବ, ଆର୍ କେତେ ଲୋକ ବି ଆସିବେ। ଏଠି ଆମର ଦଳ ସମସ୍ତେ ଫଟୋ ହଉଛନ୍ତି। ମାନେ ଖରାକୁ ପୁରା ମୁହଁ ବି ଶୁଖିଗଲାଣି। ଏଟା ସମସ୍ତେ ଫଟୋ ସୁଟ୍ରେ ବାୟା ହେଇଛନ୍ତି। ତ ଏଠି ଟିକେ ମାନେ ଯେଉଁ ଫଟୋ ସୁଟ୍ କରିକି ଆଉ ସନ୍ଧ୍ୟାରେ ଯାତ୍ରା ଦେଖିବା ପାଇଁ ଯିବା। ମାନେ ଖରାକୁ ମୁହଁ ବି ଦେଖାଯାଉନି, ଅନେଇ ହଉନି। ତ ଯାତ୍ରାକୁ ଯିବା, ଯାତ୍ରାକୁ ଗଲାବେଳେ ଦେଖା ହେବା। ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ସିନେମା ଦେଖିକି। ରିଲାଏନ୍ସକୁ ଯାଇଥିଲୁ, ରିଲାଏନ୍ସରୁ ସିନେମା ଦେଖିକି ପଳେଇ ଆସିଲୁ ରୁମ୍କୁ। ଏଠି ଆସିକି ଡ୍ରେସ୍ ଫ୍ରେସ୍ ସମସ୍ତେ ଚେଞ୍ଜ କରିଦେଲେଣି, ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଚାय ପିଏଗା, ଥଣ୍ଡା ହଉଛି, ଫ୍ୟାନ୍ ଚଲଉଛନ୍ତି ମାନେ। ତ ପଳେଇ ଆସିଲୁ। ଆଉ ଯଦି ସନ୍ଧ୍ୟାକୁ ଯଦି ପଳେଇ ଆସିଛୁ ରୁମ୍କୁ, ଆଉ ଯଦି ସନ୍ଧ୍ୟାରେ ସିଆଡ଼େ ଯାତ୍ରା ଯିବୁ କହୁଛନ୍ତି, ଯାତ୍ରା ଦେଖିବା ପାଇଁ ଯଦି ଯାତ୍ରା ଯିବା ତ ଦେଖିବା। ଆଉ ଏଠି ଆମର ବ୍ଲଗ ଦେଖୁଛନ୍ତି। ଏଠି କାଲିର ବ୍ଲଗ ଆଜି ଏଠି ଟିଭିରେ ଦେଖୁଛନ୍ତି ମାନେ। କାଲିର ଭିଡ଼ିଓ, ମାନେ ବ୍ଲଗ ଭିଡ଼ିଓ ଆମର ସେଟା ଟିଭିରେ ଲଗେଇକି ଦେଖୁଛନ୍ତି। ତ ସାଙ୍ଗମାନେ, ରାତି ହେଇଗଲାଣି, ଆମେ ଖାଇ ପିଇକି ସମସ୍ତେ ରେଡ଼ି, ମାନେ ଖାଇ ପିଇ ସାରିଲୁ। ଆଉ ବାହାରେ ଏଠି ସବୁ ସଫାସଫି କରିଦେଇକି, ମାନେ ସବୁ କିଚେନ୍ ଫିଚେନ୍ ସବୁ ସଫା କରିଦେଲୁ, ହଲ୍ ଫଲ୍ ସବୁ ସଫା କରିକି ଏଠି ବସିଛୁ ଫୋନ୍ ଦେଖିବା ପାଇଁ। ସାଙ୍ଗମାନେ ଆମର ଭିଡ଼ିଓ ଦେଖି ଦେଖି ହସୁଛନ୍ତି, ବ୍ଲଗ, ଆମର ବ୍ଲଗ ଦେଖି ଦେଖି ଏଠି ହସୁଛନ୍ତି ସମସ୍ତେ, ହସି ହସି ଦେଖିଲେଣି। ଏମାନେ ଶୋଇ ଶୋଇକି ଆସିଲେ, ଆସିଗଲେ ସମସ୍ତେ। ଏଠି ଆସିଲେ, ବ୍ଲଗ ଦେଖୁଛନ୍ତି ଆମର ବ୍ଲଗ। କାଲି ଆମେ ବ୍ଲଗ।
ହାଏ କରିଦେ, ହାଏ। ନନା, ଖାଇଲ? ଖାଇଲ, ଖାଇଲ? ବିରିୟାନୀ ଖାଇଲ? ଖାଇଲ?
ହଁ, ଖାଇଲେ, ଖାଇଲେ।
ଚାଲ, ଆମର ବିରିୟାନୀ ବନା ହେଇଛି, ଖାଉନା। ଚାଲ, ମାନେ ଖାଇ ଖାଇ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଦେଖୁଥାନ୍ତୁ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12ଟା ହେଲାଣି ସକାଳର। କାଲି ସନ୍ଧ୍ୟାରେ ସିନେମା ଦେଖିକି ଆସିକି ଖାଇ ଖାଇକି ପୁରା ଶୋଇପଡ଼ିଲୁ। ନାଇଁ, ଚାଲି ବୁଲିବା ପାଇଁ ଏକା ବେଶୀ ମାନେ ହାଲିଆ ଲାଗି ଯାଉଥିଲା। ତ ଏଠି ରୁମ୍ରେ କିଏ ନାହାନ୍ତି, ସିଆଡ଼େ ସମସ୍ତେ ଅଛନ୍ତି। ଆଉ ରୁମ୍ରେ ଆମେ ତିନି ଜଣ ଏକା ଅଛନ୍ତି। ଏଟା ଉପରେ ଶୁଖେଇକିନା ଆଣୁଥିଲ ତ। ହଁ, ଚାଲ, ଭୋକ ଲାଗୁଛି ପୁଣି, ଆସ। ତ ଆଜି ଛାଡଖାଇ, ଛାଡ଼ଖାଇରେ କ'ଣ ସବୁ କରାହେଇଛି, ଚାଲ ଯିବା ଦେଖିବା, ଚାଲ ଯିବା। ఏమైంది చెప్పండి। ତ ମକର ସଂକ୍ରାନ୍ତି ସରିଲା, କ'ଣ ସବୁ କରୁଛନ୍ତି ଦେଖିବି। ତ ଏଠି ସବୁ ଏଟା ରୋଷେଇବାସ ସବୁ ସରିଲା ବୋଧେ ନା କ'ଣ କି? ନା, ରୋଷେଇ ହେଇନି। ଏଠି ବିରିୟାନୀ, ଏଠି ଭାତ ଅଛି, ଏଟା ରାତିରେ ତରକାରୀ ଅଛି, ଏଟା ବିରିୟାନୀ ଅଛି। ଏବେ କରାହେଇନି ବୋଧେ, ରାତିରେ କରାହବ କି କ'ଣ କି। ହଁ, ସବୁ ଚିକେନ ମଟନ ସବୁ ମ୍ୟାରିନେଟ୍ କରି ରଖା ହେଇଛି, ସବୁ ମ୍ୟାରିନେଟ୍ କରି ରଖା ହେଇଛି, ରାତିରେ ରୋଷେଇ ହେବ ବୋଧେ। ଖରା ଯାକ ହଉଛି। ବା ଏ ଲିପଷ୍ଟିକ୍ ରାନୀ, ମହିମା, ହାଇ କରିଦେ ଟିକେ। ଭିଡ଼ିଓ ହାଇ ଚେଇ କରୁନୁ ହାଏ। ତୋର ନା କି ନା କହିଦେ। ତୋର ମହିମା। ତମର ଗାଁ? ହେ ଡୋମାଇଣ୍ଡର, ଦୋମାଣ୍ଡର।
ଦୋନବାଣ୍ଡା।
ଦୋମବାଣ୍ଡା।
ଦୋନମାଣ୍ଡା।
ଦୋନମାଣ୍ଡା। ବିଜୟବାଡ଼ା।
ଦୋନମାଣ୍ଡା।
ବିଜୟବାଡ଼ା ପାଖରେ ନା? ହଁ। ଏଠି ଯେଉଁ ସଂକ୍ରାନ୍ତି ପାଇଁ ଯେଉଁ ଉପରେ ଯେଉଁ ଫୁଲକା ଉଡ଼ିବେ ନାହିଁ କି, ସେ ଉଡ଼ାଜାହାଜ ବୋଲିଟା ସେଟା ଆଣୁଛନ୍ତି। ତ ଯେଉଁ ଦିନ ସଂକ୍ରାନ୍ତି ହେଇଛି, ସେଦିନ ପୁରା ରନିଂ କରୁଛନ୍ତି। ସେ ଯେଉଁ ମାନେ ସେଠି 1000 ଟଙ୍କା ପରେ ଗୋଟେ ରାଉଣ୍ଡ ମାରିଲା ବେଳକୁ 1000 ଟଙ୍କା। ସେଟା ରନିଂ କରିକି ବୁଲୁଛନ୍ତି, ସେ ଉଡ଼ାଜାହାଜ ପରେ ଉଡ଼ୁଛି ଉପରେ। ତ ସାଉଣ୍ଡ ହେଉଛି ଯେ ହେଉଛି। ମହିମା, ଖାଇଲୁ? କ'ଣ କାଣା ରୋଷେଇ କରାହେଇଥିଲା? କାଇଟା ଖାଇଲୁ? ଭାତ ଖାଇଲୁ? ବିରିୟାନୀ ଖାଇସ୍ ନାହିଁ? ହେ। ସଂକ୍ରାନ୍ତିର ଛାଡଖାଇ। ଏଟା ଚିକେନ ବିରିୟାନୀ, ଏଟା ଭେଜ ବିରିୟାନୀ। ତାଙ୍କର ଛାଡଖାଇ ଚିକେନରୁ, ପନିରରୁ, ଆଉ ଆମେର ଚିକେନରୁ। ସେ ଏଠି ସିଟି ମାରୁଛି, ମାନେ ଏଟା ମଟନ ବସେଇଛି। ଏଟା ଦେଖାଉଛି ମୁଁ ଚିକେନ। ଏଟା ଚିକେନ ହେଇଗଲା ଛାଡ଼ଖାଇ। ଆଜି ଯେଉଁ ମକର ସଂକ୍ରାନ୍ତି ଛାଡ଼ଖାଇ ପାଇଁ ଏଟା ଚିକେନ, ଆଉ କୁକରରେ ବସେଇଛି ମଟନ। ତ ଏଟା ଛାଡ଼ଖାଇ ପାଇଁ ଏଟା ଚିକେନ କରାହେଇଛି, ଆହୁରି ସେଟା ମଟନ ବସା ହେଇଛି। ତ ମଟନ ହେଉନାହିଁ ତା, ଆଉ ସେ ତାଙ୍କେ ମାନେ ଚିକେନ ମଟନ କିଛି ଖାଇବେ ନାହିଁ ନା, ଭେଜ୍ ପାର୍ଟି। ତ ତାଙ୍କୁ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମାନେ ପନିର ତରକାରୀ ଅଣା ହେଇଛି, ତ ଖାଉଛନ୍ତି। ଆମର ଟିକେ ମଟନ ହେଇଯାଉ, ଚିକେନ କରାହେଉଛି। ଅଧେ ଲୋକ ସିଆଡ଼େ ରୋଷେଇ ହେଉଛି, ମାନେ ଆଉ ଜଣେ ଭାଉଜ ଅଛନ୍ତି, ସେ ଭାଉଜ ଘରେ ଆଜି ତାଙ୍କ ଘରେ ଛାଡ଼ଖାଇ କରିବା ପାଇଁ ସେ ଛୋଟ ଛୋଟ ଛୁଆମାନେ ସମସ୍ତେ ଯାଇଛନ୍ତି। ତ ଆମେ ଏଠି ବନଉଛୁ। ଆଉ ତ ସାଙ୍ଗମାନେ, ଏଠି ମଟନ୍ ବି ହେଇଗଲା ରେଡ଼ି। ତ ଦେଖନ୍ତୁ, ମାନେ ହାବାକୁ କେମିତି ଦେଖାଯାଉଛି, ରୁହ ଦେଖାଉଛି। ହେଇଗଲା।
ମଟନ୍ ବି ହେଇଗଲା ରେଡ଼ି। ତ ଭାତ କାଢ଼ି ଦେଇଛି, ମୁଁ ବି ନେଇକି ଖାଇବା। ହଁ, ଏଠି ମୁଁ ବି ଆଣିଛି, ଆଣିଦେ।
ତୁମେ ଏମିତି କେତେ ମାଂସ ଖାଇବନି ମା?
ପୁରା ଭଲ ହେଇଛି ଏକା। ସାଇ ପୁଲସ ନାଇଁ, ଝୋଲ ନାଇଁ କେବଳ କହୁଥିଲା।
ହଇଲା ମିକି।
ପୁରା ଟେଷ୍ଟ ହେଇଯାଇଛି ଆହୁରି।
କେବେ ଖାଇବ ଆଉ ତୁମେ ଆଇଁଷ?
କଲା ଟିକେ ଖାଇଦେବ ଭାତ। ସେମିତି କହିଥିଲେ।
ହେଲେ ମା, ଭାତ ଆଣନି, ହେଇଟା ଟିକେ ଦେଇଦେ ମତେ।
କୁକର ସିଝେଇ ଦେଲାରୁ ଭଲ ହେଇଯାଇଛି ଏକା।
ଟିକେ ପୁରା ଦେ ମା।
ଚିକେନ ଖାଇବା ଲୋକ କିଏ ନାହାନ୍ତି, ଦୁଇ ଜଣ ତିନି ଜଣ ସମସ୍ତେ ପଳେଇ ଯାଇଛନ୍ତି ସିଆଡ଼କୁ। ସାଙ୍ଗମାନେ, ଖାଇ ପିଇ ସାରିଲୁ, ଛାଡଖାଇ ଭୋଜି ଆମର, ଚିକେନ ମଟନ ଖାଇ ସାରିଲୁ। ସେ ଯେଉଁ ସଂକ୍ରାନ୍ତି ପାଇଁ ବୋଲି ସିଆଡ଼େ ଯେଉଁ ହାବା ଉପରେ ଉଡ଼ିବାଟା, ସେ ଯେଉଁ କ'ଣ ସନା ଉଡ଼ାଜାହାଜ ଉଡ଼ୁଛି ଯେ ଉଡ଼ୁଛି ଏକା ଘିର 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 ହେଇକି। ତ ଆମେ ଏଠି ଅମ୍ମା ସଂକ୍ରାନ୍ତି ପାଇଁ ଝୋଟି ପକେଇଥିଲୁ ସେ ତାଙ୍କ ଦୁଆରେ, ସେ ଝୋଟି ଏପର୍ଯ୍ୟନ୍ତ ଅଛି। ଆଉ ଆମର ହେଲେ ଇଆଡ଼େ ଯେ ଚୁନରେ ବନେଇଥିବାଟା ଅଛି, ଆଉ ଏ ତଳେ ବନେଇଥିବାଟା ନାହିଁ। ଏଟା ସବୁ ଲିଭି ଲୁବା ଯାଇଛି। ସେ ଚୁନରେ ବନେଇଥିବାଟା ହେଲେ ଅଛି, ଆଉ ସେ ଯେଉଁ ମୁରୁଜ ଗୁଣ୍ଡ ସହିତ ବନେଇଥିବାଟା ସବୁ ମାନେ ଧୋଇ ଧୁଆ ହେଇଯାଇଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି, ସମସ୍ତେ ମାଡ଼ି ମୁଡ଼ା ଦେଇଛନ୍ତି। ତ ଏବେ କିଛି ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରଖୁଛି, ଟାଟା।